ବୋଲେରୋକୁ ପିଟିଲା କାର। ସଇଁତଳା ନବୀନ ଛକ ନିକଟରେ ବୋଲେରୋକୁ ସାମ୍ନା ପଟୁ ଧକ୍କା ଦେଇଛି କାର। ଦେଖନ୍ତୁ, ଧକ୍କା ଦେଇଥିବା କାରର ଆଗ ବନେଟଟି କେମିତି ଭାଙ୍ଗି ଯାଇଛି। ସୂଚନା ମୁତାବିକ, ଟିଟଲାଗଡ଼ ପଟୁ ସମାଜସେବୀ ହିଫଜୁଲ ରେହମାନ ତାଙ୍କ ସ୍ତ୍ରୀ ଓ ଦୁଇ ଛୁଆକୁ ଧରି ବଲାଙ୍ଗୀର ଆଡ଼କୁ ଯାଉଥିବା ବେଳେ ସଇଁତଳା ବ୍ଲକ ନବୀନ ଛକଠାରେ ଏହି କାର ଆସି ସାମ୍ନା ପଟୁ ଧକ୍କା ଦେଇଥିଲା। ବୋଲେରୋ ଭିତରେ ବସିଥିବା ହିଫଜୁଲ ରେହମାନ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ମୁହଁରେ ଜୋରରେ ଆଘାତ ଲାଗିଥିଲା। ଏହାପରେ ସଙ୍ଗେ ସଙ୍ଗେ ତାଙ୍କୁ ସଇଁତଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ସୂଚନା ମିଳିଛି କି କାର ଚାଳକଙ୍କ ଆଖି ଲାଗିଯାଇଥିବାରୁ ପ୍ରଥମେ ଚକାଡୋଳା ବସ୍କୁ ଧକ୍କା ଦେଇଥିଲା। ପରେ ହିଫଜୁଲ ରେହମାନଙ୍କ ବୋଲେରୋକୁ ସାମ୍ନା ପଟୁ ପିଟିଥିଲା। ଏହାପରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ସଇଁତଳା ପୋଲିସ ପହଞ୍ଚି ଯାତାୟାତକୁ ସ୍ୱାଭାବିକ କରିଥିଲା। କୁହାଯାଇପାରିବ ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହିଫଜୁଲ ରେହମାନଙ୍କ ପରିବାର। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାନ ଟିଭି।